ଗଞ୍ଜାମ ଜିଲ୍ଲା ଛତ୍ରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୁନ୍ଦରପୁର ଗ୍ରାମରେ ଶ୍ରୀ ସୁନ୍ଦରେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ନୂତନ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବିଗ୍ରହ ସ୍ଥାପନ ସହ ଭବ୍ୟ ବୈଷ୍ଣବ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ସୁନ୍ଦରପୁର ଗ୍ରାମରେ ଚଳିତ ମାସ 19 ତାରିଖରୁ ଆରମ୍ଭ ହୋଇଥିବା ପ୍ରତିଷ୍ଠା ଉତ୍ସବ ଶୁକ୍ରବାର ଦିନ ଅର୍ଥାତ୍ 24 ତାରିଖରେ ସମାପନ ହେବ। ବରିଷ୍ଠ କର୍ମକାଣ୍ଡ ବିଶାରଦ ପୁରୋହିତ ଅଶୋକ କୁମାର ପାଢ଼ୀ ମୁଖ୍ୟ ପଣ୍ଡିତ ରୂପେ ନୀତିକାନ୍ତି ନିର୍ବାହ କରୁଛନ୍ତି। ପ୍ରଥମ ଦିନରେ ଜଳଯାତ୍ରା, ଦୀକ୍ଷାଭିଷେକ, ମଣ୍ଡଳ ନାମଯଜ୍ଞ ଆରମ୍ଭ, ଅଙ୍କୁରାରୋପଣ ଏବଂ ଅନ୍ନଯଜ୍ଞ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ବନଯୋଗ, ରତ୍ନ ମୁଦ୍ରା କାର୍ଯ୍ୟ ହୋଇଅଛି। ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରୁ ସାଧୁ ସନ୍ଥଙ୍କ ସମାଗମ ହେଉଅଛି। ଶୁକ୍ରବାର ଦିନ ପଞ୍ଚମ ତଥା ଅନ୍ତିମ ଦିବସରେ ନାମଯଜ୍ଞ, ପୂର୍ଣ୍ଣାହୁତି, ଦଧୁହାଣ୍ଡି ଭଞ୍ଜନ ଏବଂ ନଗର କୀର୍ତ୍ତନର କାର୍ଯ୍ୟକ୍ରମ ରହିଛି। ଲଗାତାର 5 ଦିନ ବ୍ୟାପୀ ଆଧ୍ୟାତ୍ମିକ ପରିବେଶରେ ସମଗ୍ର ଅଞ୍ଚଳ ଗୁଞ୍ଜରିତ ହେଉଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଅନ୍ନଯଜ୍ଞରେ ଆଖପାଖ ଅଞ୍ଚଳର ବହୁ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇ ପ୍ରସାଦ ସେବନ କରି ପ୍ରଭୁ ଶ୍ରୀରାମଙ୍କ କୃପା ଲାଭ କରୁଛନ୍ତି। ଏକ ଟଙ୍କା ମଧ୍ୟ ସରକାରୀ ସହାୟତା ରାଶି ମଗାଯାଇ ନାହିଁ। କେବଳ ସମଗ୍ର ଗ୍ରାମବାସୀଙ୍କ ଆର୍ଥିକ ସହାୟତାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ବୋଲି ମନ୍ଦିର କମିଟି ପକ୍ଷରୁ କୁହାଯାଇଛି।
ମୁଁ ସୁଦାମ ପୁରୋହିତ, ସୁନ୍ଦରପୁର ଗ୍ରାମ ବାସିନ୍ଦା ଆଉ କମିଟିର ଭାଇସ୍ ପ୍ରେସିଡେଣ୍ଟ। ମନ୍ଦିର ପ୍ରତିଷ୍ଠା 19ରୁ ଷ୍ଟାର୍ଟ ହେଇଛି, 24 ତାରିଖ ଶେଷ ହବ। କାର୍ଯ୍ୟକ୍ରମ ରହିଛି ଘୃତ ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଗୋଯଜ୍ଞ ଏବଂ ନାମ ଯଜ୍ଞ। ପ୍ରତିଦିନ ଅନ୍ନଯଜ୍ଞରେ 10,000 ଠାରୁ 20,000 ପର୍ଯ୍ୟନ୍ତ ଲୋକ ସମାବେଶ ହେଉଛନ୍ତି, କିନ୍ତୁ ଆଜି ତାଠୁ ଅତ୍ୟଧିକ ଲୋକ ଜନସମାବେଶ ହେଇଛନ୍ତି ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ। ସେଇ ସୁନ୍ଦରେଶ୍ୱରଙ୍କର କୃପାରୁ ଏ ଜନସମାବେଶ ଏବଂ ସୁରୁଖୁରୁରେ ଏ ଯଜ୍ଞ ସମାପନ ହେଉଛି। ପ୍ରଭୁ ସୁନ୍ଦରେଶ୍ୱରଙ୍କୁ ମୁଁ ଶ୍ରେୟ ଦେବି ଆଉ ଗ୍ରାମବାସୀଙ୍କୁ ଯୋଉ ସହଯୋଗ କରି ସୁଚାରୁ ରୂପରେ ପରିଚାଳନା କରିଛନ୍ତି, ତାଙ୍କୁ ଶ୍ରେୟ ଦେବି।
ହେଉଛି ସଙ୍ଗୀତା ପୁରୋହିତ। ମୁଁ ଅଛି ସିନ୍ଦୁରପୁରର ସଭାପତି। ଆମର ରଘୁନାଥ ସୁନ୍ଦରେଶ୍ୱର ପାଖରେ ଯୋଉ ରଘୁନାଥ ମହାପ୍ରଭୁ ପ୍ରତିଷ୍ଠା ହେଲେ, ଆମର ଗାଁରେ ଯେତେ ସବୁ ଅଛନ୍ତି ସମସ୍ତଙ୍କର ସାହାଯ୍ୟ, ମନୋବଳ ଆଉ ମୋ ବିଧାୟକଙ୍କର ବି ବହୁତ ଆମ ଉପରେ ହାତ ଅଛି। ବହୁତ ଭଲରେ ଆମର ସବୁ 4 ଦିନ ହେଲା ହଉଛି। ଖୁସିରେ ଆମେ ସମସ୍ତେ ଯେତେ ଲୋକ ଅଛନ୍ତି ସମସ୍ତଙ୍କର ଇଏକୁ ଧରିକିରି ଆମେ ଆଜି ବହୁତ ଆଗକୁ ବଢିଛୁ।
ସେଭଳି ଗୁରୁବାର ସନ୍ଧ୍ୟାରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ପ୍ରତିଷ୍ଠା ସମାରୋହରେ ଯୋଗଦେଇ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରି ଅଞ୍ଚଳବାସୀଙ୍କ ସକାଶେ ମଙ୍ଗଳ କାମନା କରିଥିଲେ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ ସାରା ଭାରତ ବର୍ଷରେ ଯେଉଁଭଳି ଭାବେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ଆଜି ଗଞ୍ଜାମ ଜିଲ୍ଲା ଛତ୍ରପୁର ବିଧାନସଭା ସିନ୍ଦୁରପୁର ପଞ୍ଚାୟତ ଯେହେତୁ ସନାତନ ଧର୍ମକୁ ବଞ୍ଚି ରଖିବା ପାଇଁ ଯେଉଁଭଳି ଭାବେ ସିନ୍ଦୁରପୁର ପଞ୍ଚାୟତର ସମସ୍ତ ଜନସାଧାରଣ, ସମସ୍ତ ଗାଁ କମିଟିର ସଭାପତି, ସମସ୍ତେ ଯୁବକ ବନ୍ଧୁମାନେ, ସମସ୍ତଙ୍କ ଉପସ୍ଥିତିରେ ଆଜି ରାମ ମନ୍ଦିର ଆଜି ପ୍ରତିଷ୍ଠା ଆଜି ହେଇଛି। ଦେଖନ୍ତୁ, ମୁଁ ଏଠି ପଚାରିଲା ବେଳେ ମୁଁ ପଚାରୁଥିଲି, ଯେହେତୁ ଯାହା ବ୍ୟବସ୍ଥା ହେଇଛି ଏଠି, ଯୋଉ ଗାଁ କମିଟି, ଗାଁ ସଭାପତି, ଗାଁର ନେତୃବୃନ୍ଦ ମାନଙ୍କ ଯୋଗୁଁ ଏଠି ତାଙ୍କର ପଇସା ଯାହା ଲାଗିଛି, ଗାଁ କମିଟିର ପଇସା ଲାଗିଛି। କିନ୍ତୁ ଆପଣମାନେ ଏ ବାତାବରଣ ଆପଣମାନେ ଦେଖିବେ, ଯେହେତୁ ଭାରତ ବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ନେତୃତ୍ୱରେ ସରକାର ଆସିଲା ପରେ ଗାଁ ଗାଁରେ ଯଜ୍ଞ ଚାଲିଛି, ଗାଁ ଗାଁରେ ରାମ ମନ୍ଦିର ପ୍ରତିଷ୍ଠା ହଉଛି, ଗାଁ ଗାଁରେ ଠାକୁରାଣୀ ଯାତ୍ରା ହଉଛି। ଏଠି ସନାତନ ଧର୍ମକୁ ବଞ୍ଚାଇ ରଖିବା ପାଇଁ ଆଜି ସମସ୍ତେ ହିନ୍ଦୁମାନେ ଆଜି ଏକଜୁଟ ହେଇଛନ୍ତି। କିନ୍ତୁ ଗ୍ରାମବାସୀ ମାନେ, ଯେହେତୁ ଗ୍ରାମବାସୀର ସମସ୍ତେ ଯୋଉଭଳି ଭାବେ ଶାନ୍ତି ଶୃଙ୍ଖଳା ଯୋଉଭଳି ଭାବେ ବଜାଇ ରଖିଛନ୍ତି, ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ମନ୍ଦିର କମିଟି ସଭାପତି ମନୋଜ କୁମାର ପୁରୋହିତ, ଉପସଭାପତି କୃଷ୍ଣଚନ୍ଦ୍ର ବେହେରା, ସମ୍ପାଦକ ପ୍ରହ୍ଲାଦ ମହାରଣାଙ୍କ ସମେତ ସମସ୍ତ କମିଟି ବୃନ୍ଦ ପରିଚାଳନା କରୁଥିବା ଭଳି ସୁନ୍ଦରପୁର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି।